ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ପୃଷ୍ଠାରୁ ଗୋଟିଏ ଚମତ୍କାର ପ୍ରସଙ୍ଗ ନେଇଛୁ ଆଜ୍ଞା, ଶୁଣନ୍ତୁ ନା, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ମନଟା ଖୁସି ହେଇଯିବ। ପ୍ରସଙ୍ଗ କ'ଣ? ପୁରୁଷ ବିନା ନାରୀ ସନ୍ତାନ ଜନ୍ମ କରିବା ସମ୍ଭବ କି? କଥାଟା ଅଡ଼ୁଆ ଲାଗୁନି? ଇଏ ସାରା ସଂସାର ନାରୀ ପୁରୁଷର ମିଳନରୁ ହିଁ ସୃଷ୍ଟି। ବିନା ପୁରୁଷରେ ନାରୀ କେମିତି ସନ୍ତାନ ଜନ୍ମ ଦେବ ଆଜ୍ଞା? ମାନବ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ନାରୀ ଏବଂ ଗୋଟିଏ ପୁରୁଷ। ଏବଂ ନାରୀ ପୁରୁଷର ମିଳନରୁ ସନ୍ତାନ ସୃଷ୍ଟି ହୁଏ। ପୁରୁଷର ଶୁକ୍ରାଣୁ ଏବଂ ନାରୀର ଡିମ୍ବାଣୁର ମିଳନ ହେଲେ ମାତୃଗର୍ଭରେ ସନ୍ତାନଟି ସ୍ଥାନ ପାଏ। ଏହା ହେଉଛି ବିଜ୍ଞାନ ସମ୍ମତ, ଶାସ୍ତ୍ର ସମ୍ମତ ଏବଂ ବିଧିର ବିଧାନ। କିନ୍ତୁ ପୁରାଣ ପୃଷ୍ଠାରେ ଏହାର ବ୍ୟତିକ୍ରମ ହେଇଛି ଆଜ୍ଞା। କେଉଁଠି? ଆପଣମାନେ ସୂର୍ଯ୍ୟବଂଶର କଥା ଜାଣିଥିବେ। ଦିଲ୍ଲୀପଙ୍କ ପୁତ୍ର ଭଗୀରଥ। ଭଗୀରଥଙ୍କୁ ସିନା ଦିଲ୍ଲୀପଙ୍କର ପୁଅ ବୋଲି ପୁରାଣରେ କୁହାଯାଇଛି, କିନ୍ତୁ ଭଗୀରଥ କ'ଣ ଦିଲ୍ଲୀପଙ୍କ ଔରସରୁ ଜନ୍ମ ହେଇଛନ୍ତି କି? ନାଇଁ ଆଜ୍ଞା। ଦିଲ୍ଲୀପଙ୍କ ଦେହାନ୍ତର ଦୀର୍ଘ ବର୍ଷ ପରେ ଭଗୀରଥ ଜନ୍ମ ହେଲେ। ତାଙ୍କ ବିଧବା ରାଣୀମାନେ ଭଗୀରଥଙ୍କୁ କେମିତି ଜନ୍ମ ଦେଲେ ବିନା ସ୍ୱାମୀରେ? ଏକଥା କେମିତି ସମ୍ଭବ ହେଲା ଆଜ୍ଞା? ଆସନ୍ତୁ, ଏମିତି ଅନେକ ପ୍ରଶ୍ନବାଚୀକୁ ନେଇ ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପୁରୁଷ ବିନା ନାରୀ ସନ୍ତାନ ଜନ୍ମ ଦେବା ସମ୍ଭବ କି? ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଏ ସାରା ସୃଷ୍ଟି ପ୍ରକ୍ରିୟା ହେଉଛି ବଡ଼ ବିଚିତ୍ର ଆଜ୍ଞା। ନାରୀ ପୁରୁଷର ମିଳନରୁ ଇଏ ସୃଷ୍ଟି ସମ୍ଭବ ହେଇଛି। ଜଣେ ନାରୀ ଏବଂ ଜଣେ ପୁରୁଷ ବିନା ସନ୍ତାନ କେବେ ବି ସୃଷ୍ଟି ହେଇପାରିବ ନାହିଁ। ଆଦି ପୁରୁଷ ଭଗବାନ ହେଉଛନ୍ତି ଶ୍ରୀହରି ଏବଂ ଆଦିମାତା ଯୋଗମାୟାଙ୍କର ମିଳନରୁ ଏ ସାରା ସଂସାରର ଅୟମାରମ୍ଭ ହେଲା। ଜଣେ ପୁରୁଷ, ଜଣେ ନାରୀ, ଜଣେ ଜୀବ, ଜଣେ ପରମ, ଜଣେ ହଂ, ଜଣେ ସ୍ୱୟଂ, ଜଣେ ରାଧା, ଜଣେ ହରି। ଅଭିମନ୍ୟୁ ସାଆନ୍ତେ କହିନାହାନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ ହେ। ଏ ରାଧାକୃଷ୍ଣ, ଜୀବ ପରମ, ନାରୀ ପୁରୁଷ, ପ୍ରକୃତି ପୁରୁଷଙ୍କର ଲୀଳା ହେଉଛି ଅବ୍ୟକ୍ତ, ଅନିର୍ବଚନୀୟ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଶିଶୁ ଅନନ୍ତ ଆଶ୍ରମ ପଞ୍ଚସଖା ଯୁଗର କବି ପଦଟେ କହିଛନ୍ତି କ'ଣ? ପ୍ରକୃତି ପୁରୁଷ ଲାଗିଛି ଖେଳ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ନାରୀ ପୁରୁଷର ଲୀଳା ଉଜ୍ଜଳ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପ୍ରକୃତି ପୁରୁଷ ନାରୀ ପୁରୁଷର ଇଏ ଲୀଳା ଚାଲିଛି, ଖେଳା ଚାଲିଛି ସାରା ସୃଷ୍ଟିରେ। ଏବଂ ବିଧାତା ନାରୀ ପୁରୁଷଙ୍କୁ ସମାଜରେ ସ୍ୱୀକୃତି ପ୍ରଦାନ କରିଛି ସନ୍ତାନ ସୃଷ୍ଟି କରି ସୃଷ୍ଟି ପ୍ରକ୍ରିୟାକୁ ଆଗକୁ ନେବା ପାଇଁ। ଏଇ ନାରୀ ପୁରୁଷର ବୈବାହିକ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନର ଦାମ୍ପତ୍ୟ ମିଳନରୁ ସନ୍ତାନ ସୃଷ୍ଟି ହୁଏ। କିନ୍ତୁ ପୁରାଣ ପୃଷ୍ଠାରେ ଏହାର ବ୍ୟତିକ୍ରମ କରାଯାଇଛି। କ'ଣ ନା, ଦିଲ୍ଲୀପଙ୍କର ବଂଶଧର ହେଉଛନ୍ତି ରାଜା ଭଗୀରଥ। ଦିଲ୍ଲୀପଙ୍କର ପୂର୍ବଜ ହେଉଛନ୍ତି ରାଜା ସଗର। ଆପଣମାନେ ସମସ୍ତେ ଜାଣିଛନ୍ତି ପୁରାଣ ପୃଷ୍ଠାରେ ସଗରଙ୍କର 60,000 ପୁତ୍ର ଥିଲେ। ଯେଉଁ 60,000 ପୁତ୍ର କପିଳ ମୁନିଙ୍କ ଅଭିଶାପରେ ତାଙ୍କର କୋପାନଳରେ ଭସ୍ମୀଭୂତ ହେଉଥିଲେ, ଯାହାଙ୍କୁ ଉଦ୍ଧାର କରିବା ପାଇଁ ଭଗୀରଥ ଗଙ୍ଗାଙ୍କୁ ଧରାପୃଷ୍ଠକୁ ଅବତରଣ କରେଇଥିଲେ। କିନ୍ତୁ ଏଇ ଭଗୀରଥଙ୍କର ଜନ୍ମ ବୃତ୍ତାନ୍ତ ଅତ୍ୟନ୍ତ ରହସ୍ୟଜନକ। କାରଣ ଯେତେବେଳେ ଦିଲ୍ଲୀପଙ୍କର ଦେହାନ୍ତ ହେଲା, ସୂର୍ଯ୍ୟବଂଶ ବୁଡ଼ିଗଲା। ସୂର୍ଯ୍ୟବଂଶରେ ଆଉ ଉତ୍ତର ପୁରୁଷ କେହି ନଥିଲେ। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ କରାଯିବ, ଏ ସୂର୍ଯ୍ୟବଂଶ ତ ବୁଡ଼ିଗଲାଣି। ପବିତ୍ର ସୂର୍ଯ୍ୟବଂଶରେ ପ୍ରଭୁ ଭଗବାନ ରାମ ରୂପରେ ଅବତାର ନେବେ, ତ ବଂଶ ନାହିଁ, ବଂଶଧର ଆସିବ କୁଆଡ଼ୁ? ବୁଡ଼ିଯିବ ରବି ଆଗେ କହିଲେ,
ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲେ,
ପ୍ରଭୁ ଗୋଲକ ବିହାରୀ ହୋଇବେ ମର୍ତ୍ତ୍ୟ ବିହାରୀ, କିପରି ସମ୍ଭବ ହେବ କୁହ ବୋଇଲେ।
କିପରି ସମ୍ଭବ ହେବ କୁହ ବୋଇଲେ।
ରାମ ରୂପେ ହେବେ ଜନମ,
ରାମ ରୂପେ ହେବେ ଜନମ,
ରାବଣ ନିଧନେ
ଧର୍ମ ହେବ ସ୍ଥାପନ।
ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିବାରୁ ଭଗବାନ ବିଷ୍ଣୁ ଚିନ୍ତାମଣି ଗୋଟେ ଉପାୟ ବତେଇଲେ। କହିଲେ, ବ୍ରହ୍ମା, ମୁଁ ସୂର୍ଯ୍ୟବଂଶରେ ଜନ୍ମ ନେବା ପାଇଁ ହେଲେ ମୋର ଗୋଟେ ମାତୃଗର୍ଭ ଦରକାର। ତ ବଂଶ ବୁଡ଼ିଗଲାଣି, ଦିଲୀପଙ୍କର ଦେହାନ୍ତ ହେଲାଣି, ସୂର୍ଯ୍ୟବଂଶରେ କେହି ଦାୟାଦ ନାହାନ୍ତି, ଉତ୍ତରାଧିକାରୀ ଆସିବେ କୁଆଡ଼ୁ, ଆଉ ମୁଁ ଜନ୍ମ ନେବି କିପରି? ତମେ ଗୋଟେ କାମ କର, ଭଗବାନ ଶିବଶଙ୍କର ହେଉଛନ୍ତି ଅକର୍ମ କର୍ମଦାୟକ, ତାଙ୍କୁ ଅଯୋଧ୍ୟାକୁ ପଠାଅ। ଅଯୋଧ୍ୟାର ଦିଲୀପଙ୍କର ଦୁଇ ରାଣୀ, ଏ ଦୁଇ ରାଣୀଙ୍କୁ ସେ ଆଶୀର୍ବାଦ କରି ପୁତ୍ର ଲାଭ କରିବାର ବରଦାନ କଲେ ସେ ଦୁଇ ରାଣୀ ନିଶ୍ଚିତ ଭାବରେ ସନ୍ତାନ ଜନ୍ମ କରିବାର ସୌଭାଗ୍ୟ ଅର୍ଜନ କରିବେ। ବ୍ରହ୍ମା ଠିକ୍ ସେଇଆ କଲେ। ଶଙ୍କର ଭଗବାନଙ୍କ ନିକଟରେ ଯାଇ ପ୍ରାର୍ଥୀ ହେଲେ। ଶଙ୍କର ଭଗବାନ ତ ହେଉଛନ୍ତି ଏ ସୃଷ୍ଟିର ମଙ୍ଗଳମୟ ଠାକୁର ନା, ସୃଷ୍ଟିର କଲ୍ୟାଣ ପାଇଁ ଯାହା କିଛି କରିବାକୁ ପଡ଼ିବ ଶଙ୍କର ସେଥିରେ ରାଜି। କହିଲେ ଠିକ୍ ଅଛି, ମୁଁ ଯିବି। ଯାଇକି ପହଞ୍ଚିଲେ ଅଯୋଧ୍ୟା କଟକରେ। ରାଜା ଦିଲୀପ ଆଉ ନାହାନ୍ତି, ସ୍ୱର୍ଗାରୋହଣ କଲେଣି କେବେଠାରୁ। ଦୁଇ ରାଣୀ ଅଛନ୍ତି ତାଙ୍କର, ବୈଧବ୍ୟ ଜୀବନ। ଏ ଦୁଇ ରାଣୀ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପରେ କୃତାଞ୍ଜଳି ପୁଟରେ ଶଙ୍କର ଭଗବାନଙ୍କର ପଦ ବନ୍ଦନା କଲେ। କରଚରଣ କୃତಂ ବା କାୟଜଂ କର୍ମଜଂ ବା ନୟନଂ ଶ୍ରବଣଂ ଜଂ ବା ମାନସಂ ବା ଅପରାଧ ବିହିତମ ଅଭିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଭଗବାନ ଶିବଶଙ୍କରକୁ ପଦବନ୍ଦନା କଲେ ଦୁଇ ରାଣୀ। ଶଙ୍କର ହର ଚନ୍ଦ୍ରଶେଖର ପିନାକ ତ୍ରିଶୂଳ ଧାରଣ, ଶଙ୍କର ହର ହେ ଶଙ୍କର ଭଗବାନ, ଶଙ୍କର ହର ଚନ୍ଦ୍ରଶେଖର ପିନାକ ତ୍ରିଶୂଳ ଧାରଣ,
ଚନ୍ଦ୍ରଶେଖର, ଶଙ୍କର ହର ଚନ୍ଦ୍ରଶେଖର ପିନାକ ତ୍ରିଶୂଳ ଧାରଣ,
ବିଭୂତି ଭୂଷଣ ଦିଗବସନ,
ବିଭୂତି ଭୂଷଣ ଦିଗବସନ,
ବିଭୂତି ଭୂଷଣ ଦିଗବସନ,
ବିଭୂତି ଭୂଷଣ ଦିଗବସନ,
ଜାହ୍ନବୀ ଜଟା ଧାରଣ ଶିବ ଜାହ୍ନବୀ
ଜଟା ଧାରଣ, ଶଙ୍କର ହର ଚନ୍ଦ୍ରଶେଖର ପିନାକ ତ୍ରିଶୂଳ ଧାରଣ।
ଶଙ୍କର ଭଗବାନ ଯେତେବେଳେ ଯାଇ ଅଯୋଧ୍ୟା କଟକରେ ପହଞ୍ଚିଗଲେ, ଦିଲୀପଙ୍କର ଦୁଇ ବିଧବା ରାଣୀ ଭଗବାନ ଶଙ୍କରକୁ ପୂଜା ଅର୍ଚ୍ଚନା କରି ତାଙ୍କୁ ସନ୍ତୁଷ୍ଟ କରାଇଲେ। ଶଙ୍କର ତ ଆଶୁତୋଷ ନା, ଅକର୍ମ କର୍ମଦାୟକ, ଯାହା ଭାଗ୍ୟରେ ନଥିବ ଶଙ୍କର ହିଁ ଦେଇପାରିବେ, ଆଉ କୌଣସି ଦିଅ ଦେବତା ଦେଇପାରିବେନି। ସେଇଥିପାଇଁ ପରା ସୋମବାର ସକାଳୁ ହେଲେ ଶିବ ମନ୍ଦିରରେ ଭିଡ଼ ଦେଖୁନାହାନ୍ତି କେମିତି। ତେଣୁ ଶଙ୍କର ଯେତେବେଳେ ପ୍ରୀତ ହେଲେ, ରାଣୀମାନଙ୍କୁ ଆଶୀର୍ବାଦ କଲେ, ବରଦାନ ଦେଲେ। କହିଲେ, ହେ ରାଣୀମାନେ, ମୁଁ ଶଙ୍କର ମହାଯୋଗୀ, ମୁଁ ତୁମମାନଙ୍କୁ ବରଦାନ କରୁଛି, କଲ୍ୟାଣ କରୁଛି, ଆଶୀର୍ବାଦ ପ୍ରଦାନ କରୁଛି। ତୁମେ ଅଚିରେ ଗୋଟିଏ ଦିବ୍ୟ ପୁତ୍ର ସନ୍ତାନ ଲାଭ କରିବ। ଚମକି ପଡ଼ିଲେ ରାଣୀମାନେ, କହିଲେ କ'ଣ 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 କହିଲେ ଶିବଶଙ୍କର ଭଗବାନ? ଆଜ୍ଞା, ଆପଣ ତ ଭୋଳାନାଥ, କୋପେବର କି ତପେବର, ଆପଣଙ୍କର କ'ଣ ମତିଭ୍ରମ ଘଟିଛି କି? ଶଙ୍କର କହିଲେ, କାଇଁ କ'ଣ ଭୁଲ କହିଲି? ହାତ ଯୋଡ଼ି ଦେଲେ ଦୁଇ ବିଧବା ରାଣୀ।
ଛଳ ନୟନରେ କହିଲେ, ହେ ଶଙ୍କର, କାହିଁକି ଥଟ୍ଟା କରୁଛ? କାହିଁକି ପରିହାସ କରୁଛ? ଆମେ ପରା ବିଧବା। ଗୋଟିଏ ହିନ୍ଦୁ ବିଧବା ନାରୀ କ'ଣ ଆଉ ସନ୍ତାନ ଜନ୍ମ ଦେଇପାରେ? କାହିଁକି ଏପରି ବରଦାନ କରୁଛନ୍ତି? ଆପଣଙ୍କ ବର ଆପଣ ଫେରେଇ ନିଅନ୍ତୁ। ଶଙ୍କର ହସି ହସି କହିଲେ, ଶୁଣ ରାଣୀ, ମୁଁ ଯେତେବେଳେ ବର ଦେଇଛି ନିଶ୍ଚିତ ଭାବରେ ତୁମେ ପୁତ୍ର ସନ୍ତାନ ଲାଭ କରିବ। ହେଲେ ଗୋଟିଏ ଉପାୟ। କ'ଣ ଉପାୟ? ନା, ତୁମେ ଦୁଇ ରାଣୀ ଯେତେବେଳେ ଋତୁସ୍ନାନ କରିବ, ଏଇ ଋତୁସ୍ନାନ କରିବା ସମୟରେ ସମଲିଙ୍ଗୀ ରତିକ୍ରୀଡ଼ା କରି ଉଭୟ ଉଭୟଙ୍କୁ ସମ୍ଭୋଗ କଲେ ତୁମ ଦୁଇ ଜଣଙ୍କ ଭିତରୁ ଜଣେ ଗର୍ଭଧାରଣ କରିବ ଏବଂ ତାଙ୍କରି ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ସେ ପୁତ୍ର ସନ୍ତାନ ସୂର୍ଯ୍ୟବଂଶର ଉତ୍ତରାଧିକାରୀ ହେବ। ସମ୍ଭୋଗ କରିବ ତୁମ୍ଭେ ଋତୁ ସ୍ନାନ କାଳେ,
ସମ୍ଭୋଗ କରିବ ତୁମ୍ଭେ ଋତୁ ସ୍ନାନ କାଳେ,
ନିଶ୍ଚୟ ଜଣେ ଗର୍ଭବତୀ,
ନିଶ୍ଚୟ ଜଣେ ଗର୍ଭବତୀ
ହୋଇବ ସେ କାଳେ, ପୁତ୍ର ଜନମିବ
କୋଳେ,
ଅକ୍ଷୟ କୀର୍ତ୍ତି ସ୍ଥାପିବ,
ଅକ୍ଷୟ କୀର୍ତ୍ତି ସ୍ଥାପିବ
ଏ ମହି ମଣ୍ଡଳେ ପୁତ୍ର
ଜନମିବ କୋଳେ।
ଶଙ୍କର ଭଗବାନ ବରଦାନ କରି କୈଳାସପୁରକୁ ଫେରିଗଲେ। ଆଜ୍ଞା, ବିଧିର ବିଧାନ ପରା, ସୃଷ୍ଟିର ବିଚିତ୍ର ନିୟମକୁ କିଏ ଏଡ଼ି ଦେଇପାରିବ ଆଜ୍ଞା? ଦିନ ପରେ ଦିନ, ଦିନ ପରେ ଦିନ ସମୟର ଚକ୍ର ଗଡ଼ି ଚାଲିଲା। ଆଜ୍ଞା, ଏ ଦୁଇ ରାଣୀ ଋତୁସ୍ନାନ କରିଥିବା ସମୟରେ ପରସ୍ପରକୁ ସମଲିଙ୍ଗୀ ରତିକ୍ରୀଡ଼ା କରିବାରୁ ଜଣେ ରାଣୀ ହେଲେ ଗର୍ଭବତୀ। ଭଗବାନ ଶିବଶଙ୍କରଙ୍କର ବରଦାନ କ'ଣ ବିଫଳ ହେବ? ଯଥା ସମୟରେ 10 ମାସ 10 ଦିନ ଅତିକ୍ରମ କରିବା ପରେ ଜଣେ ରାଣୀଙ୍କ ଗର୍ଭରୁ ଗୋଟିଏ ଦିବ୍ୟ ପୁତ୍ର ସନ୍ତାନଟିଏ ଜନ୍ମ ହେଲେ। ପୁଅ ସେନା ଜନ୍ମ ହେଇଗଲା ଆଜ୍ଞା, କିନ୍ତୁ ଏ ସନ୍ତାନର ଶରୀରର ଗଠନ ପ୍ରକ୍ରିୟା ଗୋଟିଏ ସାଧାରଣ ସୁସ୍ଥ ମଣିଷ ପିଲାର ଶରୀର ଗଠନ ପ୍ରକ୍ରିୟା ଠାରୁ ଭିନ୍ନ। କ'ଣ ଭିନ୍ନ ଆଜ୍ଞା? କ'ଣ ଅଲଗା ଆଜ୍ଞା? ଆପଣମାନେ ମନେ ରଖିବେ ଗୋଟିଏ ସୁନ୍ଦର କଥା। ପିତାମାତା ସଂଯୋଗ କାଳେ ବିହିଜା ଲିହିଛି କପାଳେ। ମାର ରଜ, ବାପାର ବୀର୍ଯ୍ୟ, ଇଏ ମିଶିଲେ ହେଲା ସନ୍ତାନ। ମା ରଜରୁ ସୃଷ୍ଟି ହୁଏ କିଏ? ରକ୍ତ, ମାଂସ, ଚର୍ମ, ମେଦ, ଏସବୁ ସୃଷ୍ଟି ହୁଏ ମାର ରଜରୁ। ଆଉ ପିତାର ବୀର୍ଯ୍ୟରୁ କ'ଣ ସୃଷ୍ଟି ହୁଏ? ପିତାର ବୀର୍ଯ୍ୟରୁ ସୃଷ୍ଟି ହୁଏ ଅସ୍ଥି, ମଜ୍ଜା, ଜୀବନୀ ଶକ୍ତି। ଇଏ ସୃଷ୍ଟି ହୁଏ ପିତାର ବୀର୍ଯ୍ୟରୁ। ଇଏ ତ ଭଗରେ ଭଗ ମିଶିଛି ନା, ସମଲିଙ୍ଗୀ ରତିକ୍ରିୟା କରାଯାଇକିରି ସନ୍ତାନଟି ଜନ୍ମ ହେଇଛି, ଅସ୍ଥି କୁଆଡ଼ୁ ଆସିବ ଆଜ୍ଞା? ଇଏ ଯେଉଁ ପିଲାଟି ଜନ୍ମ ହେଲା, ଗୋଟିଏ ମାଂସ ପିଣ୍ଡୁଳାଟିଏ ଜନ୍ମ ହେଲା। ଯେତେବେଳେ ଗୋଟିଏ ମାଂସ ପିଣ୍ଡୁଳା ରୂପୀ ମଣିଷ ପିଲାଟାକୁ ଦେଖିଦେଲେ ଦୁଇ ରାଣୀ, ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଗଲା। ହାୟ ବିଧାତା, କ'ଣ କଲୁ ତୁ? ହେ ଶଙ୍କର ଭଗବାନ, କାହିଁକି ତୁମେ ଏମିତି ବର ଦେଲ? କାହିଁକି ଏ ବୈଧବ୍ୟ ଜୀବନରେ ସନ୍ତାନ ପ୍ରାପ୍ତି ହେବାର ସୌଭାଗ୍ୟ ଅର୍ଜନ କରେଇଲ? ଏ ସନ୍ତାନକୁ ଆମେ କରିବୁ କ'ଣ? ଏ ସନ୍ତାନ ଗୋଟିଏ ଅସ୍ଥିହୀନ ଶରୀର, ଚଳପ୍ରଚଳ କରିବାର କ୍ଷମତା ତା ନିକଟରେ ନାହିଁ। ସେ ଇଏ ସୂର୍ଯ୍ୟବଂଶକୁ କ'ଣ ଉଦ୍ଧାର କରିବ? ଦୁଇ ରାଣୀ କାନ୍ଦି କାନ୍ଦି ମଥାରେ ମଥା ପିଟି ଦେଉଛନ୍ତି। ଚିନ୍ତା କଲେ, ପତି ବିନା ପୁତ୍ର ଜାତ ହେଲା ବୋଲି ଏତ ସୃଷ୍ଟିରୁ ବାହାର,
ଏତ ସୃଷ୍ଟିରୁ ବାହାର, ଏତ ସୃଷ୍ଟିରୁ ବାହାର।
ପ୍ରଜାମାନେ ଦେଖି ଅବଶ୍ୟ ହସିବେ, ମାଂସ ପିଣ୍ଡୁଳା କାହାର,
ମାଂସ ପିଣ୍ଡୁଳା କାହାର, ମାଂସ ପିଣ୍ଡୁଳା କାହାର।
ରାଣୀମାନେ ଚିନ୍ତା କଲେ, ଏ ମାଂସ ପିଣ୍ଡୁଳାଟାକୁ ଯେତେବେଳେ ପ୍ରଜାମାନେ ଦେଖିବେ, କହିବେ ଇଏ ମାଂସ ପିଣ୍ଡୁଳାଟା କୋଉଠୁ ଆସିଲା? ଅଭିଧ ସନ୍ତାନଟାକୁ କିଏ ଜନ୍ମ ଦେଇଛି? ନାନାଦି ପ୍ରକାର କୁଚ୍ଛାରଟନା କରିବେ।
ରାଣୀମାନେ ବ୍ୟଭିଚାର ଭୟରେ ଏ ମାଂସ ପିଣ୍ଡୁଳାଟିକୁ ଦାସୀମାନଙ୍କ ଦ୍ୱାରା ନେଇ ଗୋଟେ ନିର୍ଜନ ରାସ୍ତାରେ ଫୋପାଡ଼ି ଦେଲେ। ରାସ୍ତାରେ ମାଂସ ପିଣ୍ଡୁଳାଟା ପଡ଼ି ଥଳ ଥଳ ହେଉଛି, ଏପଟ ସେପଟ ହଲୁଛି ବଙ୍କା ଟଙ୍କା ହେଇକିରି। ଦୈବ ଯୋଗରୁ ଋଷି ଅଷ୍ଟବକ୍ର ସେଇ ରାସ୍ତା ଦେଇକିରି ତପସ୍ୟା ସ୍ଥଳକୁ ଯାଉଛନ୍ତି। ଋଷି ଅଷ୍ଟବକ୍ରଙ୍କର ଦୃଷ୍ଟି ପଡ଼ିଗଲା, ଆରେ ମାଂସ ପିଣ୍ଡୁଳାଟା ଏମିତି କ'ଣ ଅଷ୍ଟବାଙ୍କ ହେଇକିରି ହଲୁଛି? ନିଜ ଶରୀରକୁ ଚାହିଁଲେ, ଓହୋ, ମୁଁ ତ 8ଟା ବାଙ୍କ ନା ମୋ ଦେହରେ ଅଛି, ମୁଁ ବଙ୍କେଇ ବଙ୍କେଇକି ଚାଲୁଛି, ଆଉ ଇଏ ପିଲାଟା ବୋଧେ ମୋତେ ଦେଖିକି ପରିହାସ କରୁଛି, ଆଉ ସେଇମିତି ବଙ୍କେଇ ଟଙ୍କେଇକିରି ହଲୁଛି। ଅଷ୍ଟବକ୍ରଙ୍କ ମନରେ କ୍ରୋଧ ଆସିଗଲା। କହିଲେ, ଏ ପିଲା, ମୁଁ ହେଉଛି ଋଷି ଅଷ୍ଟବକ୍ର, ସିଦ୍ଧ ସାଧୁ, ତୁ ମୋତେ ପରିହାସ କରୁଛୁ? ଶୁଣ, ମୁଁ ତୋତେ ଅଭିଶାପ ଦଉଛି, ଯଦି ବାସ୍ତବରେ ତୋର ସ୍ୱଭାବଟା ଏମିତି, ତାହେଲେ ତୁ ଗୋଟେ ଦିବ୍ୟ ରୂପ ଧାରଣ କରି ସୁସ୍ଥ ଶରୀର ଧାରଣ କରି ଆବିର୍ଭାବ ହ। ଆଉ ଯଦି ମୋତେ ତୁ ପରିହାସ କରିବା ପାଇଁ ତୁ ଏମିତି ଅଭିନୟ କରୁଥାଉ ବା ଏମିତି ସ୍ୱଭାବ ଦେଖାଉଥାଉ, ତାହେଲେ ମୁଁ ତୋତେ ଅଭିଶାପ ଦଉଛି, ତୁ ସେଇଠି ଭସ୍ମ ହେଇଯା। ଅଷ୍ଟବକ୍ରଙ୍କ ଅଭିଶାପ ଯେତେବେଳେ ପାଇଲେ ଇଏ ଯେଉଁ ମାଂସ ପିଣ୍ଡୁଳା, ଏ ତ ପ୍ରକୃତରେ ତାଙ୍କର ସ୍ୱଭାବଟା ସେଇଆ ନା, ଅସ୍ଥିହୀନ, ଜାଣି ଶୁଣିକି ତ ସେ ବକ୍ର ହେଇକିରି ହଲୁ ନଥିଲେ ନା। ତେଣୁ ଅଭିଶାପଟା ଆଶୀର୍ବାଦରେ ପରିଣତ ହେଲା। ଏ ମାଂସ ପିଣ୍ଡୁଳା ସୁସ୍ଥ ମଣିଷ ଶରୀର ଧାରଣ କରି ଆବିର୍ଭାବ ହେଲେ। ଅଷ୍ଟବକ୍ର ଋଷିଙ୍କ ପାଦରେ ମୁଣ୍ଡିଆ ମାରିଲେ ଇଏ ପିଲା। ଅଷ୍ଟବକ୍ର ନିଜର ଧ୍ୟାନ ବଳରେ ଜାଣିଲେ ଦିଲୀପଙ୍କର ବିଧବା ରାଣୀଙ୍କ ଗର୍ଭରୁ ଏ ପିଲା ଜନ୍ମ ହେଇଛି। ଭଗରେ ଭଗ ମିଶି ଏ ସନ୍ତାନ ସୃଷ୍ଟି ହେଇଥିବାରୁ ଅଷ୍ଟବକ୍ର ଋଷି ଏ ପିଲାର ନାଁ ଦେଲେ ଭଗୀରଥ। ଦର୍ଶକ ବନ୍ଧୁ, ଏଇ ଭଗୀରଥ ସୂର୍ଯ୍ୟବଂଶର ଦାୟାଦ ଯେତେବେଳେ ଜାଣିଲେ ନିଜର ପୂର୍ବଜ ସଗର ବଂଶର 60,000 ପୁତ୍ରମାନେ କପିଳଙ୍କର କୋପାନଳରେ ଭସ୍ମୀଭୂତ ହେଇ ଜଳୁଛନ୍ତି, ତେଣୁ ସ୍ୱର୍ଗରୁ ବହୁ କଷ୍ଟରେ ଗଙ୍ଗା ମାଙ୍କୁ ଧରାପୃଷ୍ଠରେ ଅବତରଣ କରେଇ ତାଙ୍କର ପୂର୍ବଜମାନଙ୍କୁ ଉଦ୍ଧାର କରିଥିଲେ। କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସର ଗୋଟେ ସୁନ୍ଦର ପଦ ଲେଖିନାହାନ୍ତି, କ'ଣ? ବିଞ୍ଚି ପଲ୍ଲବ ନାବରେ ପଦବୀ କଳ୍ପମନରେ ପ୍ରତିହାରୀ ପଣରେ ମଣାଇ ବସାଇ।
ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପ ମନରେ ପ୍ରତିହାରୀ ପଣରେ ମଣାଇ ବସାଇ।
ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେ,
ଥିଲା,
ବିଷ୍ଣୁ ନଖ
କୋଣେ ଥିଲା,
ବାମନା
ଅବତାରେ ଭଗୀରଥ ଆଣିଲା।
ଗଙ୍ଗା ପାର ହେବା ଅବସରରେ ଭଗବାନ ରାମଚନ୍ଦ୍ର ବିଶ୍ୱାମିତ୍ରକୁ ପଚାରିଲେ, ଗୁରୁଦେବ, ଏ ଗଙ୍ଗାଙ୍କର ନାଁ ଗୋଟିଏ ଭାଗୀରଥି କାହିଁକି ହେଇଛି? ବିଶ୍ୱାମିତ୍ର ସେଦିନ ବୁଝେଇ ଦେଇଥିଲେ, ସୂର୍ଯ୍ୟବଂଶର ଉତ୍ତର ପୁରୁଷ ଭଗୀରଥଙ୍କ ଦ୍ୱାରା ଗଙ୍ଗା ଧରାପୃଷ୍ଠକୁ ଅବତରଣ କରିଥିବାରୁ ତାଙ୍କର ଗୋଟିଏ ନାଁ ହେଉଛି ଭାଗୀରଥି। ଏଇ ଭଗୀରଥ ସୂର୍ଯ୍ୟବଂଶର ଦାୟାଦ ଗଙ୍ଗାଙ୍କୁ କେତେ କଷ୍ଟରେ, କେତେ ତପସ୍ୟାରେ, କେତେ ନିଷ୍ଠା ସାଧନା ବଳରେ ଧରାପୃଷ୍ଠକୁ ଆଣିଛନ୍ତି, ସେ କଥା ଶୁଣିଲେ ଜାଣିଲେ ମନରେ ଆମର ଗର୍ବ ସୃଷ୍ଟି ହୁଏ। ଭଗୀରଥ ପ୍ରଥମେ 7000 ବର୍ଷ ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲେ। ତାପରେ 5000 ବର୍ଷ ତପସ୍ୟା କରି ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲେ। ପୁନଶ୍ଚ 5000 ବର୍ଷ ତପସ୍ୟା କରି ଶଙ୍କର ଭଗବାନ ଶିବଙ୍କୁ ସନ୍ତୁଷ୍ଟ କଲେ। ତାପରେ ଐରାବତ ହସ୍ତୀଙ୍କୁ ମଧ୍ୟ ସନ୍ତୁଷ୍ଟ କଲେ। ଗଙ୍ଗା ମାଙ୍କୁ ଧରାବତରଣ କରେଇ ଆଜି ଆମମାନଙ୍କୁ ପୂତ ପବିତ୍ରମୟ ଗଙ୍ଗା ନଦୀର ସେଇ ପାପ ରାଶି ଧୋଇ ହେଉଥିବା ଜଳରାଶିକୁ ପ୍ରଦାନ କରିଛନ୍ତି। ତେଣୁ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ପୁରୁଷ ବିନା ନାରୀ ସନ୍ତାନ ଜନ୍ମ କରିବା ସମ୍ଭବ କି? ସମ୍ଭବ ଆଜ୍ଞା, ପୁରାଣ ପୃଷ୍ଠାରେ କଥା ସମ୍ଭବ ହେଇଛି। ଭଗବାନ ଶଙ୍କରଙ୍କର ବରଦାନ ଫଳରେ ସୃଷ୍ଟିରେ ସବୁ ଅସମ୍ଭବ ସମ୍ଭବ ହେଇଥାଏ। ଆଜି ଆମେ ପୁରାଣ ଗଣ୍ଠିର ଗଣ୍ଠିକୁ ତ ଖୋଲିଲୁ। ଆସନ୍ତୁ ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସୃଷ୍ଟିର କଲ୍ୟାଣ ପାଇଁ ଭଗବାନ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଆଉ କ'ଣ ଶିଖିଲେ? ଅକର୍ମ କର୍ମଦାୟକ ଭଗବାନ ଶଙ୍କରଙ୍କର ବରଦାନ କେବେ ବି ବିଫଳ ହୁଏ ନା। ଯାହା ଭାଗ୍ୟରେ ନଥାଏ ତାହା ଭଗବାନ ଶଙ୍କର ହିଁ ଦେଇଥାନ୍ତି। ଅକର୍ମ କର୍ମଦାୟକ ଆଶୁତୋଷ ସିଏ ସୃଷ୍ଟିର କଲ୍ୟାଣ ପାଇଁ ପରା ସେ ମଙ୍ଗଳମୟ ଠାକୁର। ତେଣୁ ପ୍ରଭୁ ରାମଚନ୍ଦ୍ର କେମିତି ଆସିଥାନ୍ତେ ସୃଷ୍ଟିକୁ, ଏ ଧରାଧାମକୁ, ଯଦି ସୂର୍ଯ୍ୟବଂଶଟା ରକ୍ଷା ହେଇନଥାନ୍ତା? ଶଙ୍କରଙ୍କର କୃପାରୁ ସୂର୍ଯ୍ୟବଂଶ ରକ୍ଷା ହେଇଛି। ଆଉ କ'ଣ ଶିଖିଲେ ନା, ସାଧୁ ସନ୍ଥମାନଙ୍କର ବାଣୀ ସର୍ବଦା ସତ୍ୟ, କେବେ ବି ବିଫଳ ହୁଏ ନା ଆଜ୍ଞା। ସାଧୁ ସନ୍ଥମାନଙ୍କୁ ସେବା ପୂଜା କରନ୍ତୁ ନା, ତାଙ୍କୁ ସନ୍ତୁଷ୍ଟ କଲେ ଜୀବନଟା ସଫଳ ହେଇଥାଏ, ଜୀବନଟା ଧନ୍ୟ ହେଇଥାଏ। ସାଧୁ ଟିମଳୟ ପବନ ଗୋବିନ୍ଦ, କାଷ୍ଟକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜି ଆଉ ସମୟ ସାଥ ଦେଉନି, ଆମେ ତ ଏ ପୁରାଣ ଗଣ୍ଠିକୁ ଖୋଲିଲୁ, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।